କି ଗରମରେ ବାପା, ଶୋଇ ହଉନି। ମେଘ ଦାସକୁ ଫୋନ କରେ। ହାଇଁ, କିଏ ଫୋନ କଲା? ହ୍ୟାଲୋ, ହଁ hello, Megh Das speaking. Who are you? I am Pruthvi Mohanty from Pruthvipur. Oh yes Mohanty, କହ, what happen? Be what part ନୁହଁ, ତୁ କୋଉଠି ଅଛୁ କହ ବେ। ଏପଟେ ସୂର୍ଯ୍ୟ ଭାଇ ଆମର ନିଆଁ ଲଗେଇ ସାରିଲାଣି। ଓ ଆଚ୍ଛା, I C. ହେଲେ ମୁଁ ତ ଏବେ ଆଣ୍ଡାମାନ ନିକୋବର ଆଡ଼େ ଆସିଛି ରେ, ଗୋଟେ ଫ୍ୟାମିଲି ଟ୍ରିପରେ। କଣ ଅସୁବିଧା ହେଇଛି? ବେ ତୁ ଆଣ୍ଡାମାନରେ ଥା କି ପାଣ୍ଡାମାନରେ ଥା, ଏପଟିକି ଜଲ୍ଦି ଆ। ଏପଟେ ସୂର୍ଯ୍ୟ ଭାଇ ରାଗିକି ସାଲା ପୁରା ଧୂଆଁ ଧୂଆଁ କରିସାରିଲାଣି। ଚପଲ ତରଳିକି ସାଲା ପୁରା ପିଚୁ ହେଇଗଲାଣି, ଜାଣିଛୁ ନା? ଲୋକ ସବୁ ଟମାଟୋ ଭଳିଆ ଧୁଡ଼ ଧୁଡ଼ ହେଇଗଲେଣି। ଏସି ହାୱା ବି କିଛି କାମ କରୁନି। ଲୋକ ତ ଦିନରେ କଣ, ରାତିରେ ବି କେହି ବାହାରୁ ନାହାନ୍ତି ବାହାରକୁ। ଆରେ ବାପରେ, ମେଟ୍ରୋ ଏତେ ଆଗକୁ ବଢିଗଲାଣି। ର, ମୁଁ ଏବେ ଆଉଛି, ର। ଆ ଧର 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 ଧର, ମେଘ ହେଇଗଲା, ମେଘ ହେଇଗଲା। ଆହା, କି ଶାନ୍ତିରେ! ଏ ହେ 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 ହେ, ସାଲା ବାଳ ମେଘଟା ହେଲା। ଏବେ ଗାଡ଼ିଟାକୁ ସଫା କରି ଶୁଖେଇଥିନି, ପୁଣି ଶ୍ୱାସ କାଦ ମାଦ ହବ। ହେଟ୍। ବୁଝିଲୁ ନା ପୃଥ୍ୱୀ ମହାନ୍ତି? ଇଏ ମଣିଷ କେବେ ଖୁସି ହେଇପାରିବନି ସାଲା, ସେଣିକି ଖରା ହଉ କି ମେଘ ହଉ।